ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବସୁଛି ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। 81 ସଦସ୍ୟ ଥିବା ଏହି ବୈଠକରେ ଅଧ୍ୟକ୍ଷତା କରିବେ ସଭାପତି ନବୀନ ପଟ୍ଟନାୟକ। କାର୍ଯ୍ୟକାରିଣୀରେ କଣ କହିବେ ନବୀନ, ତା ଉପରେ ସମସ୍ତଙ୍କ ନଜର। କେଉଁ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିବେ ନବୀନ? ଚର୍ଚ୍ଚା ହେଉଛି କୋଇଲା ରୟାଲ୍ଟି, ରେଳପଥ ବିକାଶ ସହ କେନ୍ଦ୍ରୀୟ ସ୍କିମ୍ରେ କାଣ୍ଟଛାଣ୍ଟ, ଶିଳ୍ପ କରିଡର ପ୍ରସଙ୍ଗ ଉଠାଇ ପାରନ୍ତି ବିଜେଡି ସୁପ୍ରିମୋ। ତାଛଡ଼ା ନବୀନଙ୍କ ବକ୍ତବ୍ୟରେ ସ୍ଥାନ ପାଇପାରେ ମହାନଦୀ, ପୋଲାଭରମ ଏବଂ ସୁବର୍ଣ୍ଣରେଖା ନଦୀରେ ବ୍ୟାରେଜ ନିର୍ମାଣ ବିବାଦରେ କେନ୍ଦ୍ରର ବୈମାତୃକ ମନୋଭାବ। ଦଳୀୟ ଉପସଭାପତି କହିଛନ୍ତି, କାର୍ଯ୍ୟକାରିଣୀରେ ଦଳର ରଣନୀତି ଉପରେ ଫୋକସ ରହିବ। 2019 ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ବସୁଛି ଦଳର କାର୍ଯ୍ୟକାରିଣୀ ବୈଠକ। 21 ତାରିଖରେ ଦଳର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ, ଯେଉଁ ବୈଠକରେ ଦଳର ସମ୍ବିଧାନ ସଂଶୋଧନ, ସାଂଗଠନିକ ପ୍ରସ୍ତାବ, ରାଜନୈତିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି ନେଇ 10ରୁ ଅଧିକ ପ୍ରସ୍ତାବ ପାରିତ ହେବାର କାର୍ଯ୍ୟକ୍ରମ ଅଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, କାର୍ଯ୍ୟକାରିଣୀ ଆଜି କରାଯିବାର ଅଛି ବିଜୁ ଜନତା ଦଳର। ଏହି କାର୍ଯ୍ୟକାରିଣୀ ବୈଠକ ପାଇଁ କଣ କେମିତି ପ୍ରସ୍ତୁତି ସେଠାରେ ଏବଂ ମୁଖ୍ୟ ପ୍ରସଙ୍ଗ ନେଇ କଣ କୁହାଯାଉଛି?
ଦେଖନ୍ତୁ, 10:30ରେ ହିଁ ବିଜେଡିର ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ ଏବଂ ଯଦି କୁହାଯିବ ଯେ ଦଳର ଆଗାମୀ ରଣନୀତି ସମ୍ପର୍କରେ ଏ ନେଇକି ବ୍ୟାପକ ଭାବରେ ପ୍ରସ୍ତୁତ କରାଯିବ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଦାମ ମାରାଣ୍ଡି ଆମ ସହିତ ସାମିଲ ହୋଇଛନ୍ତି। ବର୍ତ୍ତମାନ କାର୍ଯ୍ୟକାରିଣୀ ଯୋଗ ଦେବା ପାଇଁ ଆପଣ ଆସିଛନ୍ତି। ଯେ ଆଗାମୀ ରଣନୀତି, ଦଳର ଆଗାମୀ ରଣନୀତି ସମ୍ପର୍କରେ ଏଇ ଯେଉଁ ବୈଠକର ବିସ୍ତୃତ ଆଲୋଚନା ହେବ, କ'ଣ ସବୁ ଏଜେଣ୍ଡା ନେଇକି କ'ଣ ସବୁ ଆଲୋଚନା ହେବ, କ'ଣ ଆପଣମାନେ ପ୍ରସ୍ତାବ ଦେବେ?
ଦେଖନ୍ତୁ, ରଣନୀତି ବାବଦରେ ଆମ ଦଳର ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଦଳ ରଣନୀତି ବାବଦରେ ସେ ଯାହା ଆମମାନଙ୍କୁ କହିବେ, ତାକୁ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ତାକୁ ଆମେ ପାଳନ କରିବୁ ଏବଂ ସେ ବାବଦରେ ଏଜେଣ୍ଡା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାହିଁ। ସେ ତାଙ୍କର ଏଜେଣ୍ଡା ସେ କହିବେ, ଦଳ କିପରି ଭାବରେ ମଜବୁତ କରାଯିବ, ଦଳକୁ ସାଧାରଣ କିପରି ଭାବରେ ଲୋକଙ୍କ ଲୋକାଭିମୁଖୀ କରାଯିବ, ଜନପ୍ରିୟ କରାଯିବ ଏବଂ ଅଧିକରୁ ଅଧିକ କ୍ରିୟାଶୀଳ କରାଯିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ସଭାପତି ଦଳର ସର୍ବମାନ୍ୟ ନେତା, ସେ 2 ଦିନ ଧରିକରି ଯେଉଁ କାର୍ଯ୍ୟକ୍ରମ ଅଛି, ଏଇ କାର୍ଯ୍ୟକ୍ରମରେ ସେ ଆମମାନଙ୍କ ଗହଣରେ ଆଲୋଚନା କରିବେ।
32ଟି ସାଂଗଠନିକ ଜିଲ୍ଲାରେ କିଭଳି ଭାବରେ ସଂଗଠନକୁ ଅଧିକ ସୁଦୃଢ଼ କରାଯିବ, ଯେହେତୁ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହୁଛି ଏବଂ ଯେକୌଣସି ମୁହୂର୍ତ୍ତରେ ପୌର ନିର୍ବାଚନ ହେଇପାରେ, ଏନେଇକି ବିଚାର ବିମର୍ଶ ଚାଲିବ ଏବଂ ସଭ୍ୟ ସଂଗ୍ରହ ଅଭିଯାନ ମଧ୍ୟ ଗୋଟେ ଆପଣଙ୍କର ପ୍ରାଥମିକତା।
ନାଇଁ, ସର୍ବସଂଗ୍ରହ ଅଭିଯାନ ତ ଆମେ କରିସାରିଛୁ ଏବଂ ସବୁଠୁ ମାନେ ଏକକ ସଂଖ୍ୟାଗରିଷ୍ଠ ପାର୍ଟି ହିସାବରେ ଆମେ ସଭ୍ୟ ସଂଗ୍ରହ ଅଭିଯାନ ଆମେ ବହୁ ପୂର୍ବରୁ କରିସାରିଛନ୍ତି ଗ୍ରାମାଞ୍ଚଳରେ। ଏବଂ ବାକି କଥା ତ ମୁଁ କହିଲି, ବାକି ଏଜେଣ୍ଡା ଗୁଡ଼ାକ ଆମର ଯେଉଁ ସଭାପତି ସେ ତାକୁ ଆଲୋଚନା କରିବେ। ଏବଂ ଆମ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ସୁଦୃଢ଼ ଅଛି। ଆବାଳ ବୃଦ୍ଧ ବନିତା ବର୍ତ୍ତମାନ ବିଜେଡି ସହିତ ପରିଚିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ନେତା ସହିତ ପରିଚିତ ଅଛନ୍ତି।
ନିଶ୍ଚିତ ଭାବରେ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ଯେ ସଦସ୍ୟ ରହିଥିଲେ ମନ୍ତ୍ରୀ ସୁଦାମ ମାରାଣ୍ଡି, ଆପଣ ଦେଖୁଥିଲେ ଯେ ତାଙ୍କର ପ୍ରତିକ୍ରିୟା ଯେ କିଭଳି ଭାବରେ ସଂଗଠନକୁ ଅଧିକ ସୁଦୃଢ଼ କରାଯିବ। ଆଉ ଜଣେ ସଦସ୍ୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରହିଛନ୍ତି। ଆପଣ କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି, ଯେ କ'ଣ ସବୁ ପ୍ରସ୍ତାବ ଆପଣ ଦେବେ ଏବଂ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରାଯିବ, ଅଧିକ ସଭ୍ୟ ସଂଗ୍ରହ ଅଭିଯାନ ତାପରେ ମଧ୍ୟ ଫୋକସ ରହିବ, କ'ଣ ଆପଣ ସଦସ୍ୟ ହିସାବରେ କ'ଣ ପ୍ରସ୍ତାବ ରହିବ ଆପଣଙ୍କର?
ଆଜି ମୁଁ ଅତ୍ୟନ୍ତ ଗର୍ବିତ, ବିଜୁ ଜନତା ଦଳ 24 ବର୍ଷରେ ପଦାର୍ପଣ କରିସାରିଛି। ପୁରା ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଦାୟିତ୍ୱ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଆଜି ଓଡ଼ିଶାର ବିକାଶ ଘଟିଛି। ସବୁ କ୍ଷେତ୍ରରେ ଆମକୁ କେନ୍ଦ୍ର ସରକାର ଏବଂ ୟୁନେସ୍କୋ ଭଳିଆ ସଂସ୍ଥା, ୟୁଏନ୍ ସଂସ୍ଥା, ଅନ୍ତର୍ଜାତୀୟ ଅନେକ ସଂସ୍ଥା ଆମକୁ ସରାହନା କରିଛନ୍ତି। ବନ୍ୟା ବାତ୍ୟା ଏତେ କ୍ଷୟକ୍ଷତି ଘଟାଇବା ସତ୍ତ୍ୱେ ଆଜି ଓଡ଼ିଶାର ଅର୍ଥନୀତି ଆଗକୁ ଆଗକୁ ବଢ଼ି ଚାଲିଛି। ପୁରା 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆମ ଜନତା ଦଳ, ବିଜୁ ଜନତା ଦଳ ଉପରେ ରହୁ। ଆମ ନେତାଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ କିଭଳି ପହଞ୍ଚି ପାରିବୁ ଗ୍ରାମୀଣ ଅଞ୍ଚଳରେ, ନକ୍ସଲି ଅଞ୍ଚଳରେ, ଘୋର ଘୋର ଜଙ୍ଗଲର ଅଞ୍ଚଳରେ ଗୋଟେ ଆଦିବାସୀ ଏବଂ ଅନୁସୂଚିତ ଜାତିର ଗୋଟେ ଗରିବ ମା ପାଖକୁ, ସେଇଥିପାଇଁ ଗୋଟେ ସଂକଳ୍ପ ଦିବସ ହେବ ଏ ବର୍ଷର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ।
ନିଶ୍ଚିତ ଭାବରେ ଯେଉଁ ପ୍ରତିଷ୍ଠା ଦିବସ ଯେଉଁ ସଂକଳ୍ପ ରହିବ ଯେ କିଭଳି ଭାବରେ ଲୋକଙ୍କ ପାଖରେ ଦଳ ପହଞ୍ଚିବ ଏବଂ ସରକାରଙ୍କର ଯେଉଁ ଫ୍ଲାଗସିପ୍ କାର୍ଯ୍ୟକ୍ରମ ରହିଛି ତାହା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ। କାରଣ 2 ଦିନ କାରଣ ରାଜ୍ୟ ପରିଷଦ ପରିବର୍ଦ୍ଧିତ କାର୍ଯ୍ୟକ୍ରମ ଯେଉଁ ପରିଷଦ ବୈଠକ ରହିଛି ଏବଂ ତା ସହିତ ଯଦି କୁହାଯିବ ଯେ ଆଜି ହେଉଛି କାର୍ଯ୍ୟକାରିଣୀ ବୈଠକ ଏବଂ 81 ଜଣ ସଦସ୍ୟ ବିଶିଷ୍ଟ ଏହି ବୈଠକରେ ଦଳର ସଭାପତି ନବୀନ ପଟ୍ଟନାୟକ ସଭାପତିତ୍ୱ କରିବେ। ଆପଣ ଦେଖୁଛନ୍ତି ମଞ୍ଚ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଏବଂ କାର୍ଯ୍ୟକାରୀ ଯେଉଁ ସଦସ୍ୟ ଯେଉଁମାନେ ରହୁଛନ୍ତି ସେମାନେ ଦଳୀୟ କାର୍ଯ୍ୟାଳୟ ଅଭିମୁଖେ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି। ଠିକ୍ 10:30 ସମୟରେ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ରାଜନୈତିକ, ଅର୍ଥନୈତିକ ଏ ନେଇ ଚିଠା ପ୍ରସ୍ତାବ ଆଗତ କରାଯିବ।
ବିଲକୁଲ, ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ କି ସମସ୍ତ ସଦସ୍ୟ ମଧ୍ୟ ପହଞ୍ଚିଯିବେ ଏବଂ ତାଙ୍କୁ ଉଦ୍ବୋଧନ ଦେବା ପାଇଁ ସଭାପତି ମଧ୍ୟ ଉପସ୍ଥିତ ରହିବେ ଏବଂ ସେଠାରେ ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି। ପ୍ରସଙ୍ଗକୁ ପାଥେୟ କରି ବିଜେଡି କାର୍ଯ୍ୟକାରିଣୀ ବୈଠକ ଆଜି ଆଉ କିଛି ସମୟ ପରେ ହେବାକୁ ଯାଉଛି। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ଆକାଶ ପାଠକଙ୍କ ରିମାଣ୍ଡ ଶେଷ ହେବ। ଆସନ୍ତାକାଲି ଏସଡିଜେଏମ୍ କୋର୍ଟରେ ହାଜର ହେବେ ଜୁନିୟର ପାଠକ। ତାପରେ ଆକାଶକୁ ରିମାଣ୍ଡରେ ନେବ ଇଡି। 20 କୋଟି ଆର୍ଥିକ ଅପରାଧ ଉପରୁ ପରଦା ହଟାଇବ ଇଡି। କେବଳ ଆକାଶ ନୁହନ୍ତି, ପ୍ରଦୀପ ପାଣିଗ୍ରାହୀ, ଅଭୟକାନ୍ତ ପାଠକ ଏବଂ ସର୍ବେଶ୍ୱର ରାଓଙ୍କୁ ପର୍ଯ୍ୟାୟକ୍ରମେ ଜେରା କରିବ ଇଡି। ତେବେ ଆକାଶ ପାଠକଙ୍କର ଆଜି କମିଶନରେଟ୍ ପୋଲିସ ଯେଉଁ ରିମାଣ୍ଡରେ ନେଇଥିଲା 4 ଦିନିଆ ରିମାଣ୍ଡରେ, ସେ ରିମାଣ୍ଡ ଅବଧି ସରୁଛି ଏବଂ ଆସନ୍ତାକାଲି ଏସଡିଜେଏମ୍ କୋର୍ଟରେ ହାଜର ହେବେ ଜୁନିୟର ପାଠକ। ପ୍ରଥମ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ନେଇଥିଲା ଆକାଶ ପାଠକକୁ ରିମାଣ୍ଡରେ ଏବଂ ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସ ଏବଂ ବର୍ତ୍ତମାନ ଇଡି ନେବ। ତାପରେ ଏସଡିଜେଏମ୍ କୋର୍ଟରେ ହାଜର ହେବା ପରେ, ଜୁନିୟର ପାଠକ ଏସଡିଜେଏମ୍ କୋର୍ଟରେ ହାଜର ହେବା ପରେ ଆକାଶକୁ ରିମାଣ୍ଡରେ ନେବ ଇଡି ଏବଂ 20 କୋଟି ଆର୍ଥିକ ଅପରାଧ ଉପରୁ ପରଦା ହଟାଇବ ଇଡି। ତେବେ କେବଳ ଆକାଶ ନୁହନ୍ତି, ପ୍ରଦୀପ ପାଣିଗ୍ରାହୀ, ଅଭୟକାନ୍ତ ପାଠକ ଏବଂ ସର୍ବେଶ୍ୱର ରାଓଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଇଡି ଜେରା କରିବା ନେଇ ସୂଚନା ଅଛି। ଆକାଶ ପାଠକକୁ ରିମାଣ୍ଡରେ ନେବ ଇଡି ଏବଂ ଇଡି ଏନେଇକି ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଆରମ୍ଭ କଲାଣି। ବିଭିନ୍ନ ପର୍ଯ୍ୟାୟରେ, ଦୁଇଟି ପର୍ଯ୍ୟାୟରେ ଆକାଶ ପାଠକକୁ ନିଆଯାଇ ସାରିଛି ବର୍ତ୍ତମାନ ରିମାଣ୍ଡରେ। ପ୍ରଥମେ କ୍ରାଇମବ୍ରାଞ୍ଚ ତରଫରୁ ରିମାଣ୍ଡରେ ନିଆଯାଇଥିଲା ଏବଂ ପୁରା ଘଟଣାର ଛାନଭିନ କରାଯାଇଥିଲା କ୍ରାଇମବ୍ରାଞ୍ଚ ତରଫରୁ। ବହୁତ ଗୁଡ଼ିଏ ସୁରାକ ମଧ୍ୟ ମିଳିଛି କ୍ରାଇମବ୍ରାଞ୍ଚକୁ ଏବଂ ବର୍ତ୍ତମାନ କମିଶନରେଟ୍ ପୋଲିସର ରିମାଣ୍ଡ ଅବଧି ଚାଲିଛି। ଆକାଶ ପାଠକ ରିମାଣ୍ଡ ଅବଧି ଆଜି ସରିବାର ଅଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ପ୍ରଥମେ କ୍ରାଇମବ୍ରାଞ୍ଚ, ତାପରେ କମିଶନରେଟ୍ ପୋଲିସ ଏବଂ ପରବର୍ତ୍ତୀ ପାଳି ଅଛି ଇଡିର। ତିନିଟି ପର୍ଯ୍ୟାୟରେ ବର୍ତ୍ତମାନ ଆକାଶକୁ ଜେରା କରାଯାଉଛି। ଯେବେ ଇଡିର ଆରମ୍ଭ ହେବ, ରିମାଣ୍ଡ ଅବଧି ଯେତେବେଳେ ଆରମ୍ଭ ହେବ, ସେତେବେଳେ କଣ କଣ ସବୁ ଇଡି ହାତେଇବାକୁ ଚେଷ୍ଟା କରିବ, କେଉଁ କେଉଁ ତଥ୍ୟ ଆକାଶଙ୍କ ଠାରୁ ନେବା ପାଇଁ ଚେଷ୍ଟା କରିବ ଇଡି?
ଯଦି ଆମେ କହିପାରିବା କି ଭିଜିଲାନ୍ସ ଗିରଫ କରିବା ପରେ ପରବର୍ତ୍ତୀ ସମୟରେ ରିମାଣ୍ଡରେ ନେଇଥିଲା, ତାପରେ କ୍ରାଇମବ୍ରାଞ୍ଚ ନେଲା ରିମାଣ୍ଡରେ, ଏବେ କମିଶନରେଟ୍ ପୋଲିସ ବର୍ତ୍ତମାନ ନେଇଛି 4 ଦିନିଆ ରିମାଣ୍ଡରେ। ତେଣୁ ଆକାଶ ପାଠକର ଯେଉଁ ଆର୍ଥିକ ଦିଗ ରହିଛି ବା ଆର୍ଥିକ ଅପରାଧ ରହିଛି, ସେ ସଂକ୍ରାନ୍ତରେ ଇଡି ଖୋଳତାଡ଼ କରିବ। ଏ ସଂକ୍ରାନ୍ତରେ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ନିଜେ ଚିଠି ଲେଖି ଅବଗତ କରିଥିଲା ଇଡି କି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଯେ ଆର୍ଥିକ ଅପରାଧ ଦିଗକୁ ତୁରନ୍ତ ଖୋଳତାଡ଼ କରାଯାଉ। ଭିଜିଲାନ୍ସ ମଧ୍ୟ ଅବଗତ କରିଥିଲା। ତେଣୁ ସେ ନେଇକି ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଇଡିର ବରିଷ୍ଠ ଅଧିକାରୀ କହୁଛନ୍ତି ଯେ ଖୁବ୍ ଶୀଘ୍ର ଆକାଶ ପାଠକ ଯିବେ ରିମାଣ୍ଡରେ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ବା ଆଇନଗତ ଶୃଙ୍ଖଳା ଦୃଷ୍ଟିକୋଣରୁ, ତେଣୁ ସେଥିପାଇଁ ନୁହଁ, ସେଥିପାଇଁ ଜେଲ୍ ଭିତରେ ଇଣ୍ଟରୋଗେଟ୍ କରାଯାଇପାରେ ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ଇଡି ଅଫିସ ଅଣାଯାଇପାରେ। ଏ ସଂକ୍ରାନ୍ତରେ ମଧ୍ୟ ଇଡି ସ୍ପଷ୍ଟ କରିସାରିଛି। କିନ୍ତୁ କଥା ହେଉଛି, ଆକାଶ ପାଠକକୁ ଯେତେବେଳେ 4 ଦିନିଆ ରିମାଣ୍ଡ ଅବଧି ଆଜି ସରୁଛି, ଆସନ୍ତାକାଲି କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ତେଣୁ ସେ ନେଇକି ଆକାଶ ପାଠକ 2 ଦିନ ଭୁଆଁ ବୁଲାଇବା ପରେ ଗତକାଲି ସତ ମାନି ଯାଇଥିଲା ଯେ ସିଏ ଜାଲିଆତି କରିଛି, ଠକିଛି। ବିଶେଷ କରିକିରି ଯଦି ଆମେ କହିପାରିବା କି ଯେଉଁ ଫେକ୍ ସିଗ୍ନେଚର, ଡିଜିଟାଲ ସିଗ୍ନେଚରରେ ମଧ୍ୟ ସେ ଜାଲି ଦସ୍ତଖତ କରିଥିଲା। ତେଣୁ ସେ ନେଇକି ମଧ୍ୟ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ବର୍ତ୍ତମାନ ପଠାଇଛି କମିଶନରେଟ୍ ପୋଲିସ ଫରେନ୍ସିକ୍ ଲ୍ୟାବକୁ। ତେଣୁ ସେଠି ମଧ୍ୟ 36ଟି ସିଗ୍ନେଚର କରାଯାଇଛି ସାଦା କାଗଜରେ। ତେଣୁ ସେ ନେଇକି ମଧ୍ୟ ଦସ୍ତଖତ ସହିତ ତାଳମେଳ ଖାଉଛି କି ନାହିଁ, ସେ ସଂକ୍ରାନ୍ତରେ ଛାନଭିନ ଆରମ୍ଭ କରାଯିବ। କିନ୍ତୁ କଥା ହେଉଛି, ଏହାପରେ ଇଡି ଯେଉଁ ଛାନଭିନ କରିବ ଆର୍ଥିକ ଅପରାଧ ଦିଗକୁ, ଯଦି ଆମେ ମୋଟାମୋଟି ଭାବରେ କହିବା ଯେ ଯେଉଁ 20 କୋଟି ଟଙ୍କାର ଯେଉଁ ସ୍କାମ୍ ଏକ ପ୍ରକାର ରହିଛି, ତେଣୁ ତା ଉପରୁ ଇଡି ପରଦା ହଟେଇବ ଏବଂ ତାପରେ ଆସିବେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଆସିଥିଲା, ତେଣୁ ସେ ଟଙ୍କାର ବିଭିନ୍ନ ଦିଗକୁ ଦେଖିବ ଇଡି, କାରଣ ଯେଉଁ ଟଙ୍କା ମଧ୍ୟ ଯାଇଥିଲା ଆକାଶ ପାଠକଙ୍କ ଆକାଉଣ୍ଟକୁ, ତେଣୁ ସେ ନେଇ ମଧ୍ୟ ଛାନଭିନ କରିବ। ତୃତୀୟ କଥା ହେଉଛି ଅଭୟକାନ୍ତ ପାଠକ, ତାପରେ ସର୍ବେଶ୍ୱର ରାଓ। ସର୍ବେଶ୍ୱର ରାଓ ଯେଉଁ ମିଡିଲ ମ୍ୟାନ୍ ଥିଲେ, ତାଙ୍କ ଆକାଉଣ୍ଟରୁ ଯେଉଁ ଟଙ୍କା ଯାଇଛି, ତେଣୁ ତାକୁ ନେଇକି ଆରମ୍ଭ ହେବ ଛାନଭିନ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଆକାଶ ପାଠକ, ସର୍ବେଶ୍ୱର ରାୟ, ପ୍ରଦୀପ ପାଣିଗ୍ରାହୀ, ଅଭୟକାନ୍ତ ପାଠକ ଏ ସମସ୍ତଙ୍କ ଉପରେ ନଜର ରଖିଛି ଇଡି। ତେଣୁ ଯେଉଁ ସବ୍ ରେଜିଷ୍ଟ୍ର ଅଫିସକୁ ଲେଟର ଲେଖିଥିଲା ଇଡି, ତେଣୁ ତାର ମଧ୍ୟ ଆନ୍ସର ପାଇଯାଇଛି ଏବଂ ସେଠି ଯେଉଁ ବ୍ୟାପକ ଭାବରେ ସ୍କାମ୍ ହୋଇଥିଲା, ତେଣୁ ତାର ମଧ୍ୟ ସୁରାଗ ପାଇସାରିଛି ଇଡି। ତା ପରବର୍ତ୍ତୀ ସମୟରେ ଯେଉଁ ବ୍ୟାଙ୍କକୁ ମଗାଇଥିଲା, ଆଇସିଆଇସି ବ୍ୟାଙ୍କକୁ, ଯେଭଳି ଭାବରେ ଟଙ୍କା ଏତେ ଆର୍ଥିକ ହେରଫେର ହେଇଛି ବା ଆର୍ଥିକ ଦିଗକୁ ବର୍ତ୍ତମାନ ନେଇକି ଚିଠି ଲେଖିଥିଲା ଇଡି ବ୍ୟାଙ୍କକୁ, ତେଣୁ ବ୍ୟାଙ୍କ ଅଧିକାରୀ ବା ବ୍ୟାଙ୍କ ମ୍ୟାନେଜର ସେ ସଂକ୍ରାନ୍ତରେ ମଧ୍ୟ ଇଡି କି ଲିଖିତ ଭାବରେ ଉତ୍ତର ରଖିସାରିଛନ୍ତି। ତେଣୁ ଆଉ କିଛି ଦିନ ଭିତରେ ଇଡି ତାର ପ୍ରୋସେସିଂ ଆରମ୍ଭ କରିସାରିଲାଣି, କିନ୍ତୁ ଆଉ କିଛି ଦିନ ଭିତରେ ତାଙ୍କୁ ରିମାଣ୍ଡରେ ନେବ। ଜଣକ ପରେ ଜଣେଙ୍କୁ ରିମାଣ୍ଡରେ ନେଇକରି ଇଣ୍ଟରୋଗେଟ୍ କରିବ ଏବଂ ଆର୍ଥିକ ଅପରାଧ ଦିଗ ଉପରୁ ଯାହା ସବୁ ରହିଛି ଆର୍ଥିକ ହେରଫେର, ତେଣୁ ତା ଉପରୁ ପର୍ଦ୍ଦା ହଟେଇବ ଇଡି।
ବିଲକୁଲ, ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ପ୍ରଥମେ ଭିଜିଲାନ୍ସ, ତାପରେ କ୍ରାଇମବ୍ରାଞ୍ଚ ଏବଂ ତାପରେ କମିଶନରେଟ୍ ପୋଲିସ। ଏବେ ପାଳି ରହିଛି ଇଡିର ଏବଂ ଇଡି ଯେତେବେଳେ ରିମାଣ୍ଡରେ ନେବ, କେବଳ ଆକାଶକୁ ନେବନି, ପ୍ରଦୀପ ପାଣିଗ୍ରାହୀ ଅଛନ୍ତି, ଅଭୟକାନ୍ତ ପାଠକ ଅଛନ୍ତି ଏବଂ ସର୍ବେଶ୍ୱର ରାଓ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଜେରା କରିବ ଇଡି ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି। 20 କୋଟି ଆର୍ଥିକ ଅପରାଧ ଉପରୁ ପରଦା ହଟାଇବ ଇଡି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସାଂସଦ ଅନୁଭବ। ନିଜ ଲେଟର ପ୍ୟାଡ୍ରେ ଡିଜିପିଙ୍କୁ ଚିଠି ଲେଖି ଅଭିଯୋଗ କରିଛନ୍ତି। ଏକ ଭାଇରାଲ ଫୋନ୍ ବାର୍ତ୍ତାଳାପ ନେଇ ଅଭିଯୋଗ କରିଛନ୍ତି। ଫୋନ୍ରେ ବର୍ଷା ଏବଂ ତାଙ୍କ ଦୁଇ ଭଉଣୀଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ଏଥିରେ ଅନୁଭବ ଏବଂ ତାଙ୍କ ପରିବାର ବିଷୟରେ ଆଲୋଚନା ହୋଇଥିବା ଅଭିଯୋଗ ଅଛି। ଏହି ବାର୍ତ୍ତାଳାପର ଅଡିଓକୁ ଯାଞ୍ଚ କରିବା ପାଇଁ ଅନୁଭବ ଅନୁରୋଧ କରିଛନ୍ତି। ସତ ପ୍ରମାଣିତ ହେଲେ ତାଙ୍କୁ ସୁରକ୍ଷା ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ଅନୁଭବ। ସେପଟେ ଅନୁଭବଙ୍କ ଘରେ ଥିଲା ପୋଲିସ ଏବଂ ସାଂସଦ ଅନୁଭବଙ୍କ ନାଁରେ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ପରେ ଅନୁସନ୍ଧାନ ଲାଗି ଅନୁଭବଙ୍କ କଟକ ନନ୍ଦୀସାହି ଘରେ ପହଞ୍ଚିଥିଲା ପୁରୀଘାଟ ଥାନା ପୋଲିସ। ବର୍ଷା ଅଭିଯୋଗ କରିଥିଲେ ଯେ ଶୁକ୍ରବାର ରାତିରେ ରୁମ୍ରେ ତାଲା ପକାଇ ଦେଇଥିଲେ ଅନୁଭବ, ଯେଉଁଥିପାଇଁ ତାଙ୍କୁ ରାତିରେ ଘଣ୍ଟାଏ କାଳ ବାହାରେ ଛିଡ଼ା ହେବାକୁ ପଡ଼ିଥିଲା। ଏନେଇ ଗତକାଲି ପୁରୀଘାଟ ଥାନାରେ ଏତଲା ଦେବା ପରେ ପୋଲିସ ଏହାର ତଦନ୍ତ କରିଛି। କୋର୍ଟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଘରେ ରହିବାକୁ ଅନୁଭବ ବାଧା ଦେଉଥିବା ଏତଲାରେ ଉଲ୍ଲେଖ କରିଛନ୍ତି ବର୍ଷା। ଅନୁଭବଙ୍କ ସହ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ମଧ୍ୟ ଏତଲା ଦେଇଛନ୍ତି। ପୂର୍ବରୁ ଭାଇରାଲ ଭିଡିଓକୁ ନେଇ ବର୍ଷା ଏତଲା ଦେଇଥିଲେ। ଭିଡିଓ ଭାଇରାଲ କରି ତାଙ୍କ ସମ୍ମାନରେ ଆଞ୍ଚ ଆଣିବାକୁ ଅପଚେଷ୍ଟା କରାଯାଉଛି ବୋଲି ସେ ଅଭିଯୋଗ କରିଥିଲେ। 2 ଦିନ ତଳେ ବର୍ଷାଙ୍କ ବେଡରୁମ୍ ପାଖରେ ଉଭୟଙ୍କ ମଧ୍ୟରେ ଚାଲିଥିବା ଯୁକ୍ତିତର୍କର ଏକ ଭିଡିଓ ଭାଇରାଲ ହୋଇଥିଲା। ଭିଡିଓରେ ଅନୁଭବ ରୁମ୍ ଭିତରକୁ ଯିବାକୁ ଅନୁମତି ମାଗୁଥିବା ଶୁଣିବାକୁ ମିଳୁଛି। ଏମିତିକି ଉଭୟ ପରସ୍ପରର ଚରିତ୍ର ଉପରେ ଦୋଷାରୋପ କରୁଥିବା ଦେଖାଯାଇଥିଲା। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ପ୍ରଥମେ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଏବଂ ବର୍ତ୍ତମାନ ଅନୁଭବ ଯେଉଁ ଚିଠିରେ ଲେଖିଛନ୍ତି ଡିଜିପିଙ୍କୁ, ତାଙ୍କ ନାଁରେ, ବର୍ଷାଙ୍କ ନାଁରେ ଯେଉଁ ଅଭିଯୋଗ କରିଛନ୍ତି, ଏ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଜାରି ରହିଛି। କଣ ରହୁଛି ଏ ନେଇକି ପରବର୍ତ୍ତୀ ପ୍ରୋସିଡିଂ?
ଦେଖନ୍ତୁ, ଯଦି ଏବେକାର ସ୍ଥିତି ଯାହା ଅଛି, ପରବର୍ତ୍ତୀ ଆଇନଗତ ବିଧି ବ୍ୟବସ୍ଥା ଯାହା ରହିଛି ବା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ରହିଛି, ସେ ବାବଦରେ ସମ୍ଭାବ୍ୟ କିଛି ସୂଚନା ମୁଁ ଆପଣଙ୍କ ଜରିଆରେ ଆମ ଦର୍ଶକଙ୍କୁ ଦେବାକୁ ଚାହୁଁଛି ଯେ ପ୍ରଥମେ ବର୍ଷା ଯେଉଁ ଅଭିଯୋଗ ଆଣିଥିଲେ ପୁରୀଘାଟ ଥାନାରେ, ସେ ନେଇକି ପୁରୀଘାଟ ଥାନା ପୋଲିସ ଗୋଟେ ମାମଲା ରୁଜୁ କରିବ ଏବଂ ଦରକାର ପଡ଼ିଲେ 498A ସେକ୍ସନରେ ମାମଲା ମଧ୍ୟ ରୁଜୁ କରିପାରେ। ତାହା ସ୍ପଷ୍ଟ ହୋଇଯିବ ଆଜି ମଧ୍ୟାହ୍ନ ସୁଦ୍ଧା ଯେ ପୋଲିସ କ'ଣ କ'ଣ ସବୁ ନୂଆ ନୂଆ ସେକ୍ସନ ଲଗାଉଛି। ଏବଂ ଏଇ ଗୋଟେ ଯେତେବେଳେ କେସ୍ ଲାଗିଯାଉଛି, କେସ୍ ହେଉଛି, କେସ୍ ହେଲା ପରେ ୟାର ତଥ୍ୟ ମଧ୍ୟ କୋର୍ଟରେ ଉପସ୍ଥାପିତ କରାଯିବ, ଯାହାକି ଅନୁଭବ ପାଇଁ ଗୋଟେ ଅଡୁଆ ସୃଷ୍ଟି କରିପାରେ। ଏଇଟା ସମ୍ଭାବ୍ୟ ରହିଛି, ତାହା ଜଣାପଡ଼ିବ ଆମେ କହିପାରିବା ପାଖାପାଖି ମଧ୍ୟାହ୍ନ ସୁଦ୍ଧା। ଅପରପକ୍ଷେ ଅନୁଭବ ଯେଉଁ ବର୍ଷାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଡିଜିପିଙ୍କୁ ଚିଠି ଲେଖିଛନ୍ତି, ଯାହା ପୋଲିସ ମୁଖ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଡିଜିପିଙ୍କର କହିବା ପରେ ବର୍ତ୍ତମାନ cyber cell, crime branch cyber ସେଲ୍ରେ ଗୋଟେ ମାମଲା ରୁଜୁ ହେବାକୁ ଯାଉଛି ଏବଂ ସେଇ କଥିତ ଯେଉଁ ରହିଛି ଅଡିଓ ଭାଇରାଲ ହୋଇଛି, ତାର ଯାଞ୍ଚ ପାଇଁ ସାଇବର ସେଲ୍ ତାର ଯାଞ୍ଚ କରିବ ଏବଂ ତାର ଆବଶ୍ୟକ ପଡ଼ିଲେ ସେ ନେଇକି ପତ୍ନୀ ବର୍ଷା ଏବଂ ତାଙ୍କର ଦୁଇ ଭଉଣୀଙ୍କର ଅଡିଓ ନେଇକି ତାକୁ ପୁଣି ପରୀକ୍ଷାଗାରକୁ ପଠାଇ ତାର ପରୀକ୍ଷା ମଧ୍ୟ କରାଯାଇପାରେ। ଏ ଗଲା ସମ୍ଭାବ୍ୟ କଥା। ଏବେ ଯାହା ସ୍ଥିତି ରହିଛି, 24 ଘଣ୍ଟା ମଧ୍ୟରେ ବର୍ଷା ଦୁଇ ଦୁଇଟି ଅଭିଯୋଗ ଥାନାରେ, ବିଶେଷ କରି ଥାନାରେ, ପୁରୀଘାଟ ଥାନାରେ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କରିଛନ୍ତି ଏବଂ ବର୍ଷାଙ୍କ ଅଭିଯୋଗ ପରେ, ବର୍ଷାଙ୍କର ଯେଉଁ ଲାଷ୍ଟ ଅଭିଯୋଗ ଥିଲା ଗତକାଲି ସନ୍ଧ୍ୟାରେ, ସେ ଅଭିଯୋଗର କିଛି ଘଣ୍ଟା ପରେ ଡିଜିପିଙ୍କୁ ଚିଠି ଲେଖି ଅନୁଭବ ପାଲଟା ଅଭିଯୋଗ କରିଛନ୍ତି ବର୍ଷାଙ୍କ ବାବଦରେ। ତେଣୁ ନିହାତି ଭାବେ ଗୋଟିଏ ପରେ ଗୋଟିଏ ଅଭିଯୋଗ ପରସ୍ପର ନାଁରେ କରିଚାଲିଛନ୍ତି। ଗୋଟିଏ ପଟେ ମାମଲା ବିଚାରାଧୀନ ରହିଛି, ଗୋଟିଏ କି ଦୁଇଟି ମାମଲା ନୁହଁ, ପାଞ୍ଚ ପାଞ୍ଚଟି ମାମଲା, ତାହା ପୁଣି ଦେଶର ସର୍ବୋଚ୍ଚ ଅଦାଲତରେ ମଧ୍ୟ ଗୋଟେ ମାମଲା ରହିଛି। କୋର୍ଟ ମଧ୍ୟ ମେଡିଏସନ ବା ମଧ୍ୟସ୍ଥତା ପାଇଁ ବା ଆପୋଷ ବୁଝାମଣା ପାଇଁ ସୁପ୍ରିମକୋର୍ଟ କହିସାରିଛନ୍ତି। ରାଜ୍ୟ ମହିଳା କମିଶନ ମଧ୍ୟ ଏଥିରେ ହସ୍ତକ୍ଷେପ କରିସାରିଛନ୍ତି। ଏତେ ସବୁ ପରେ ମଧ୍ୟ ଏ ଷ୍ଟାର ଦମ୍ପତି ନିଜର ଯେଉଁ ପାରିବାରିକ ଜୀବନ ରହିଛି, ତାକୁ ନେଇକି ଯେଉଁ ଝଡ଼ ସୃଷ୍ଟି ହୋଇଥିଲା, ତାକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆଣି ପହଞ୍ଚାଇ ଦେଇଛନ୍ତି, ଯାହାକି ବର୍ତ୍ତମାନ ସର୍ବସାଧାରଣରେ ଗୋଟେ ଚର୍ଚ୍ଚାର ପରିସରକୁ ଆସିଛି ବୋଲି ଆମେ କହିପାରିବା।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
ବନ୍ଦିତା।
ବର୍ତ୍ତମାନ ପ୍ରଥମେ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଅଭିଯୋଗ ଆଣିଥିଲେ ଅନୁଭବଙ୍କ ବିରୁଦ୍ଧରେ, ବର୍ତ୍ତମାନ ତାର ଅପୋଜିଟ୍ରେ କହିପାରିବା, ବର୍ତ୍ତମାନ ତା ପରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସାଂସଦ ଅନୁଭବ ଏବଂ ଏ ନେଇକି ଡିଜିପି ମଧ୍ୟ ନିଜ ପ୍ରୋସେସିଂ ଆରମ୍ଭ କରିସାରିଛନ୍ତି ଏବଂ ସେ ନେଇ ସାଇବର ସେଲ୍କୁ ମଧ୍ୟ ତଦନ୍ତ ଦାୟିତ୍ୱ ଦିଆଯାଇଛି। ସେ ଅଡିଓର ଫୋନ୍ ବାର୍ତ୍ତାଳାପ ନେଇ ଯେଉଁ ଅଭିଯୋଗ କରାଯାଇଛି, ତାର ଭେରିଫିକେସନ ପାଇଁ, ତାର ଇନଭେଷ୍ଟିଗେସନ ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇ ସାରିଛି।
ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଆଜି ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀ ଓଢ଼ଣ ଷଷ୍ଠୀ ନାମରେ ପରିଚିତ। ଏହି ସମୟରେ ଅଧିକରୁ ଅଧିକ ଶୀତ ଅନୁଭୂତ ହେଉଥିବାରୁ ଏହି ଦିନକୁ ମହାପ୍ରଭୁଙ୍କ ସମେତ ସବୁ ଦେବଦେବୀଙ୍କ ଘୋଡ଼ଲାଗି ଅନୁଷ୍ଠିତ ହୋଇଥାଏ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଘୋଡ଼ଲାଗି ଆଜିଠାରୁ ଆରମ୍ଭ ହୋଇ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଯାତ୍ରା। ସମସ୍ତ ସପ୍ତଧା ବିଗ୍ରହ ସହ ଶ୍ରୀକ୍ଷେତ୍ରର ସମସ୍ତ ଦେବାଦେବୀଙ୍କୁ ଘୋଡ଼ଲାଗି ଅନୁଷ୍ଠିତ ହୋଇଥାଏ। ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମଧ୍ୟ ଏହା ହେଉଛି ଚତୁର୍ଦ୍ଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଯାତ୍ରା। ମହାପ୍ରଭୁ ଏହି ଦିନ ନୂତନ ଘୋଡ଼ ପରିଧାନ କରିଥାନ୍ତି। ଏହି ଘୋଡ଼ ଲାଗି ଷଷ୍ଠୀରୁ ଆରମ୍ଭ ହୋଇ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ପାଳିତ ହୋଇଥାଏ। ସମସ୍ତ ଶିବାଳୟରେ ଏବଂ ଦେବୀ ମନ୍ଦିରରେ ଘୋଡ଼ ଲାଗି ପର୍ବ ଅନୁଷ୍ଠିତ ହୋଇଥାଏ। ଘୋଡ଼ ଅନ୍ୟ 3 ଦିନ ଅନ୍ୟ ଦିନମାନଙ୍କର ବସ୍ତ୍ର ପରି ଏହା ବାର ଲାଗି ବର୍ଣ୍ଣ ହୋଇଥାଏ ଏବଂ ସୋମବାର ଶୁକ୍ଳ, ମଙ୍ଗଳବାର ବାରପାଟିଆ, ବୁଧବାର ସବୁଜ, ଗୁରୁବାର ପୀତ, ଶୁକ୍ରବାର ଧଳା ଛିଟା, ଶନିବାର କଳା ଏବଂ ରବିବାର ନାଲି ରଙ୍ଗର ହୋଇଥାଏ। ପ୍ରତିବର୍ଷ ଏହା ନୂତନ ଭାବେ ନିର୍ମିତ କରାଯାଇଥାଏ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ଓଢ଼ଣ ଷଷ୍ଠୀର ବିଶେଷତ୍ୱ ନେଇ ଟିକେ କହିବେ ଏବଂ ଶ୍ରୀମନ୍ଦିରରେ କ'ଣ କେମିତି ନୀତିକାନ୍ତି କରାଯାଉଛି ଏନେଇ?
ଦେଖନ୍ତୁ, ମାନବ ଲୀଳା ଠାକୁର କାଳିଆ ସାଆନ୍ତଙ୍କର ବିଭିନ୍ନ ବେଶ ରହିଥିଲେ ମଧ୍ୟ ଋତୁକାଳୀନ କିଛି ବେଶ ରହିଛି, ଯାହା ଯଦି କହିବା ତେବେ ଯେହେତୁ ଅତ୍ୟଧିକ ଥଣ୍ଡା ଓ ଶୀତ ପଡ଼ୁଛି, ତେଣୁ ମହାପ୍ରଭୁ ମଧ୍ୟ ଆଜି ଯେହେତୁ ମାର୍ଗଶିର ଶୁକ୍ଳ ଓଢ଼ଣ ଷଷ୍ଠୀ ଏବଂ ଏହି ଓଢ଼ଣ ଷଷ୍ଠୀରେ ଆଜିଠାରୁ ମହାପ୍ରଭୁ ଶୀତବସ୍ତ୍ର ଲାଗି ହେଇଥାନ୍ତି ଏବଂ ଏହି ଶୀତବସ୍ତ୍ରକୁ ଘୋଡ଼ ଲାଗି ବେଶ କୁହାଯାଏ। ଏହି ବେଶ ଆଜିଠାରୁ ଆରମ୍ଭ କରି ଯଦି କହିବା ତେବେ ବିଶେଷ ଭାବରେ ଶ୍ରୀମନ୍ଦିରରେ ଯେଉଁ ନୀତିକାନ୍ତି ରହିଛି, ଆଜିଠାରୁ ଏହି ବେଶକୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ଲାଗି ହୋଇଥାନ୍ତି ଏବଂ ଏହା ସହିତ ବିଭିନ୍ନ ମଠ ମନ୍ଦିର ସବୁଠି ଯେତେକ ଦେବାଦେବୀ ଥାଆନ୍ତି ସମସ୍ତେ ଆଜିଠାରୁ ଶୀତବସ୍ତ୍ର ପରିଧାନ କରିଥାନ୍ତି। ତେବେ ଜାଣିବା ଏଇ ଯେଉଁ ଓଢ଼ଣ ଷଷ୍ଠୀ, ପ୍ରାବଣ ଷଷ୍ଠୀ ଏବଂ ଏ ଶୀତବସ୍ତ୍ର ପରିଧାନ ପରମ୍ପରା କ'ଣ?
ଋତୁଚକ୍ରରେ ଆସି ଶୀତ ଋତୁର ପ୍ରବେଶ ଘଟିଛି। ଏହି ଶୀତ ଋତୁରେ ମହାପ୍ରଭୁଙ୍କ ପାଖରେ ଶୀତ ମଧ୍ୟ ଆସିକି ପ୍ରକଟ ହୋଇ, କାଲି ଯେହେତୁ ପଞ୍ଚମୀ ତିଥି ଥିଲା, ମହାପ୍ରଭୁଙ୍କର ପଞ୍ଚମୀ ତିଥିରେ କ'ଣ ହେଇଛି ନା ଶୀତ ସହିତ ମହାପ୍ରଭୁଙ୍କର ଯୁଦ୍ଧ ହୋଇଛି, ଯେ କି ଚନ୍ଦନ ଲାଗି ପରେ ପରେ ମହାପ୍ରଭୁଙ୍କର ଶୀତ ବସ୍ତ୍ର ଯେଉଁ ଘୋଡ଼ ତାକୁ ଅଧିବାସ କରି ରଖାଯାଇଛି ଭୋଗମଣ୍ଡପରେ। ଭୋଗମଣ୍ଡପରେ ତାପରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହୋଇଛି। ବଡ଼ସିଂହାର ମଇଲମ ପରେ ଛିନ୍ନ ବସ୍ତ୍ର ପରିଧାନ କରି ଶୀତ ମହାପ୍ରଭୁଙ୍କୁ ଲାଗୁଛି ନା ନାହିଁ, ଶୀତ ସହିତ ମହାପ୍ରଭୁ ଲଢ଼େଇ କରିଛନ୍ତି। ଶୀତ ସେଠି ପରାସ୍ତ ଘଟିଛି। ଶୀତ ପରାସ୍ତ ଘଟି ସାରିଲା ପରେ ମହାପ୍ରଭୁଙ୍କ ହାତ ପାଖରେ ଯାଇକି ବିନୟ କରିଛି ଯେ କି ଆପଣ ଯଦି ଶୀତକୁ ଗ୍ରହଣ କରିବେନି ତାହେଲେ ଏଇ ସାରା ବ୍ରହ୍ମାଣ୍ଡ, ସାରା ଜନତା ବା ସାରା ସଂସାର ଲୋକ କେମିତି ମୋତେ ଗ୍ରହଣ କରିବେ? ସେତେବେଳେ ଶୀତକୁ କହିଛନ୍ତି ଯେ କି ଦୁଃଖୀ ରଙ୍କି, ଯେ କି ତପସ୍ୱୀ ଜଣଙ୍କୁ ଯେ କି ଶୀତ ଯଦି ନହେବ ତାହେଲେ ମୁଁ ଏଇ ଶୀତର ଆବୃତ ଯେ କି ବସ୍ତ୍ର ଧାରଣ କରିବି ଘୋଡ଼। ସେତେବେଳେ ଘୋଡ଼ର ତାପରେ ମହାପ୍ରଭୁଙ୍କୁ ଘୋଡ଼ ଲାଗି ହେବା ପାଇଁ ସେଥିପାଇଁ ପ୍ରାବଡ଼ ଷଷ୍ଠୀ ଯାହାକି କୁହାଯାଏ ଓଢ଼ଣୀ ଷଷ୍ଠୀ। ଆଜି ଓଢ଼ଣୀ ଲାଗି ହେବ ବା ଘୋଡ଼ ଲାଗି ହେବ। ଘୋଡ଼ ଲାଗି ହେବ ଯେତେ ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ସରିଯିବ, ସକାଳ ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ସେଇ ଘୋଡ଼ କ'ଣ ହେଇଛି, ଯେଉଁ ମୋଦ ଦିଆ ହେଇକି ରହିଛି ଭୋଗମଣ୍ଡପରେ, ସେଠି ପତି ମହାପାତ୍ର ମୁଧିରସ୍ତ ଆଉ ପୂଜାପଣ୍ଡାଙ୍କ ଦ୍ୱାରା ସେ ନିଆଯିବ। ନିଆ ସରିଲା ପରେ ଛତା ଘଣ୍ଟି କାହାଳି ଛତା ଘଣ୍ଟି କାହାଳି ସହିତ ମହାପ୍ରଭୁ ଯିବେ।
ବିଭିନ୍ନ ବର୍ଣ୍ଣର ମଧ୍ୟ ଘୋଡ଼ ଲାଗି ହେଇଥାନ୍ତି ମହାପ୍ରଭୁ।
ସେଇ ଯେଉଁ ଘୋଡ଼ ଯିବ, ଘୋଡ଼ ତାପରେ ସଂସ୍କାର ହେଇ ଲାଗି ହେବ, ଯେ କି ସେ ବାର ଅନୁସାରେ ଘୋଡ଼ ଲାଗି ହୋଇଥାଏ। ଯେମିତି ଆଜି ହେଉଛନ୍ତି ରବିବାର, ସେଥିପାଇଁ ଲାଲ ରଙ୍ଗର ଘୋଡ଼, ସୋମବାର ଧଳା ରଙ୍ଗର ଘୋଡ଼, ଆଉ ମଙ୍ଗଳବାର ବାରପାଟିଆ ଘର ଘୋଡ଼, ଆଉ ବୁଧବାର ଦିନ ହେଉଛନ୍ତି ଯେ କି ନୀଳ ରଙ୍ଗ ବା ସବୁଜ କଲର, ଆଉ ବୁଧ ଗୁରୁବାର ହେଉଛନ୍ତି ହଳଦିଆ ବା ପିତ୍ତ ରଙ୍ଗ, ଆଉ ଶୁକ୍ରବାର ହେଉଛନ୍ତି ଧଳା ଛିଟ, ଆଉ ଶନିବାର ହେଉଛନ୍ତି କଳା ରଙ୍ଗରେ। ଏହିପରି ବାର ଅନୁସାରେ ମଧ୍ୟ ମହାପ୍ରଭୁ ସେଇ।
ବିଲକୁଲ ବାର ହିସାବରେ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ପ୍ରକାରର ଘୋଡ଼ ଲାଗି ହୋଇଥାଏ, ଯାହାକି ଓଢ଼ଣ ଷଷ୍ଠୀ ନାମରେ ଆଜି ପରିଚିତ ଏବଂ ସେହି ହିସାବରେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି କରାଯାଉଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଭିକାପଡ଼ା ଗାଁର ହରିଜନ ସାହିରେ ଜଣେ ନାବାଳିକାର ଚରିତ୍ରକୁ ସନ୍ଦେହ କରି ସାହି ବାସିନ୍ଦା ବାଡ଼େଇବା ଅଭିଯୋଗରେ 16 ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ। ଭିକାପଡ଼ା ହରିଜନ ସାହିରେ ଜଣେ 16 ବର୍ଷୀୟା ନାବାଳିକାର ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ମା ତାକୁ ଛାଡ଼ି ବାହାରେ ରହୁଛନ୍ତି। ନାବାଳିକା ଜଣକ ନିଜ ଜେଜେମା ପାଖରେ ରହୁଥିବା ବେଳେ ତା ଚରିତ୍ରକୁ ସନ୍ଦେହ କରି ଗୁରୁବାର ସନ୍ଧ୍ୟାରେ ସାହି ବାସିନ୍ଦା ଏକ ବୈଠକ ଡକାଇଥିଲେ। ନାବାଳିକାକୁ ମାଡ଼ ମାରିବା ସହ ସେ ପିନ୍ଧିଥିବା ଡ୍ରେସ୍କୁ ଚିରି ପକାଇ ଦେଇଥିଲେ ଏବଂ ସେ ସମ୍ପର୍କରେ ପୀଡ଼ିତା ଜେଜେମା ପୀଡ଼ିତାଙ୍କ ଜେଜେମା ଗତକାଲି ଖଲିକୋଟ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ ଏବଂ ଖଲିକୋଟ ପୋଲିସ ଅଭିଯୋଗ ପରେ ଗାଁକୁ ଯାଇ 16 ଜଣ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିଛି। ଏମାନଙ୍କୁ ବ୍ରହ୍ମପୁର ପୋକ୍ସୋ କୋର୍ଟକୁ ଚାଲାଣ ମଧ୍ୟ କରିଛି ପୋଲିସ। ଏହି ଗିରଫ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ବେଳେ ପୋଲିସ ଗାଁକୁ ଯାଇ ଘଟଣାର ଛାନଭିନ କରୁଛି। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଅଧିକ ଅପଡେଟ୍ କଣ ରହୁଛି ଏ ଘଟଣାରେ?
ଦେଖନ୍ତୁ, ନିହାତି ଭାବେ ଯାହାକି ଘଟଣା ରହିଥିଲା, ଯେହେତୁ 16 ଜଣ ମହିଳାଙ୍କୁ ଗତକାଲି ରାତିରେ ଗିରଫ କରାଯାଇଥିଲା ଏବଂ କାଲି ମଧ୍ୟ ପସ୍କୋ କୋର୍ଟରେ ମଧ୍ୟ ସେମାନଙ୍କୁ ଚାଲାଣ କରାଯାଇଛି ଏବଂ ଚାଲାଣ ପରେ ବର୍ତ୍ତମାନ ସେମାନେ ବିଚାରାଧୀନ କଏଦୀ ଭାବେ ସେମାନଙ୍କୁ ଜେଲ ପଠାଯାଇଛି। ଏବଂ ଘଟଣାରେ ମଧ୍ୟ ବର୍ତ୍ତମାନ ଖଲିକୋଟ ଥାନା ପୋଲିସ ତଦନ୍ତ ଜାରି ରଖିଛି ଏବଂ ଖଲିକୋଟ ଥାନା ପୋଲିସର ଗୋଟେ ଟିମ୍ ମଧ୍ୟ ଗାଁରେ ପଇଁତରା ମାରିଛନ୍ତି ଏବଂ ଆହୁରି ଅଧିକ ଜଣ ଗିରଫ ହେବାର ମଧ୍ୟ ସମ୍ଭାବନା ରହିଛି। ବନ୍ଦିତା।
ବିଲକୁଲ, ଏମିତି ଅଭାବନୀୟ ଘଟଣା ବର୍ତ୍ତମାନ ଭିକାପଡ଼ା ଗାଁର ହରିଜନ ସାହିରେ ଦେଖାଦେଲା। କୈଳାସ, ବର୍ତ୍ତମାନ ଗାଁର ସ୍ଥିତି କଣ ଅଛି?
ଦେଖନ୍ତୁ, ନିହାତି ଭାବେ ଗୋଟେ ପ୍ରଜାକଟ ଟାଇପର ହେଇଛି ଘଟଣା। ଯେହେତୁ ଯୋଉ ନାବାଳିକା ରହିଛନ୍ତି, 16 ବର୍ଷୀୟ ନାବାଳିକା, ତାଙ୍କ ସହିତ ଗାଁର ଅନ୍ୟ ଜଣେ ପୁଅଙ୍କ ସହିତ ସମ୍ପର୍କ ରହିଥିଲା, ଯାହାକି ପ୍ରାଥମିକ ତଦନ୍ତରୁ ସୂଚନା ପାଇଛି ପୋଲିସ। ଏବଂ ଏହି ପରେ ଯୋଉ ପୁଅ ରହିଛି ତାକୁ ମଧ୍ୟ ପଚରାଉଚରା କରାଯାଉଛି, କେତେ ଦିନ ଧରି ସମ୍ପର୍କ ରହୁଥିଲା। କାରଣ ସେ ଯୋଉ ନାବାଳିକା ରହିଥିଲା, ନାବାଳିକାର ବାପା ମା କେହି ମଧ୍ୟ ଗାଁରେ ରହୁନଥିଲେ, ନିଜ ଜେଜେମାଙ୍କ ଘରେ ସେ ରହୁଥିଲା। ତେଣୁକରି ଏହାକୁ ଦୃଷ୍ଟି ରଖି ତଦନ୍ତ ଭାର ଅଧିକ ଗ୍ରହଣ କରିଛି ଖଲିକୋଟ ଥାନା ପୋଲିସ। ଏହା ସହିତ ଅଧିକରୁ ଅଧିକ ଲୋକ ଏହି ମାମଲାରେ ଗିରଫ ହେବାର ସମ୍ଭାବନା ରହିଛି। କାରଣ ଯଦି କୌଣସି ପ୍ରକାର ଗାଁରେ ଯେହେତୁ ବୈଠକ ହେଇଥିଲା, ବୈଠକରେ କୌଣସି ପ୍ରକାର ସମସ୍ୟାର ସମାଧାନ ନ ହେଇ ବର୍ତ୍ତମାନ ଯେହେତୁ ନାବାଳିକାକୁ ପ୍ରଜାକଟ ଟାଇପର ଯେହେତୁ ତାଙ୍କୁ ଉଲ୍ଲଗ୍ନ ମଧ୍ୟ କରାଯାଇଥିଲା ଏବଂ ଉଲ୍ଲଗ୍ନ କରିବା ପରେ ତାଙ୍କୁ ମଧ୍ୟ ମାରପିଟ ମଧ୍ୟ କରାଯାଇଥିଲା। ଏବଂ ଏହି ମାରପିଟ ଯେହେତୁ ଗତ ଗୁରୁବାର ଦିନ ଠାରୁ ହେଲାଣି, କିନ୍ତୁ ଭୟରେ ଯୋଉ ଜେଜେମା ରହିଛନ୍ତି ଭୟରେ କୌଣସି ପ୍ରକାର ଖଲିକୋଟ ଥାନାରେ ଏତଲା ଦେଇନଥିଲେ। କିନ୍ତୁ ଗତକାଲି ରାତିରେ ସେ ଏହି ଏତଲା ଦେଇଥିଲେ ଏବଂ ଏତଲା ଦେଲା ପରେ ପୋଲିସ ଟିମ୍ ଗାଁକୁ ଯାଇ ଗାଁରେ ସମ୍ପୂର୍ଣ୍ଣ ରୂପେ ପଚରାଉଚରା କରିଥିଲା ଦୀର୍ଘ ସମୟ ଧରି ଏବଂ ପଚରାଉଚରା କରିବା ପରେ ଏଭଳି ଏକ ଯାହାକି 16 ଜଣ ମହିଳାକୁ ମଧ୍ୟ ଗିରଫ କରିଛି।
ବର୍ତ୍ତମାନ 16 ଜଣ ମହିଳା ଗିରଫ ହୋଇଛନ୍ତି ଏବଂ ଏହି ଗିରଫ ସଂଖ୍ୟା ଆହୁରି ବଢିବାର ଆଶଙ୍କା କରାଯାଉଛି। ପୋଲିସ ବର୍ତ୍ତମାନ ଗାଁରେ ଅଛି ଏବଂ ଛାନଭିନ କରୁଛି ପୁରା ଘଟଣାର। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ରାଜଧାନୀ ରାସ୍ତାରୁ ହଟିବ ପୁରୁଣା ଗାଡ଼ି। ଦୀର୍ଘ ଦିନ ଧରି ରାସ୍ତା ଉପରେ ଠିଆ ହୋଇଥିବା ପୁରୁଣା ପରିତ୍ୟକ୍ତ ଗାଡ଼ିକୁ ହଟାଯିବ ଏବଂ ପ୍ରଥମେ ଏନେଇ ଗାଡ଼ି ମାଲିକଙ୍କୁ ଯୋଗାଯୋଗ କରାଯିବ, ନହେଲେ ଗାଡ଼ିକୁ ଉଠାଇ ନେବ ପୋଲିସ। ଏ ସମ୍ପର୍କିତ ଷ୍ଟୁଡିଓ ଆଲୋଚନା ପରବର୍ତ୍ତୀ ସମୟରେ ଅଛି, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।